ହାଇ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି କହିବି ଆପଣ କୋୱିନ୍ ପୋର୍ଟାଲରେ କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ କେମିତି ତାଙ୍କର ବୁଷ୍ଟର ଡୋଜ୍ ମାନେ ପ୍ରିକସନ୍ ଡୋଜ୍ ପାଇଁ ସିଡ୍ୟୁଲ୍ କରିବେ। ପ୍ରଥମେ ଆପଣ cowin.gov.inକୁ ଗୁଗୁଲରେ ସର୍ଚ୍ଚ ମାରିବେ। ଗୁଗୁଲରେ ସର୍ଚ୍ଚ ମାରି ସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ତାପରେ ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ରେଜିଷ୍ଟର ଅର୍ ସାଇନ୍ ଇନ୍, ୟା ଉପରେ ପ୍ରଥମଟି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆସିବ "Register or sign in for vaccination"। ଦେଖନ୍ତୁ, ଯେଉଁମାନଙ୍କୁ ସେକେଣ୍ଡ ଡୋଜ୍ ଟୀକା ନେବାର 3 ମାସରୁ ଅଧିକ ସମୟ ହେଇଯାଇଛି, ସେମାନେ ପ୍ରିକସନ୍ ଡୋଜ୍ କିମ୍ବା ବୁଷ୍ଟର ଡୋଜ୍ ନେଇପାରିବେ। ତେଣୁକରି ସେମାନେ ହିଁ ବୁଷ୍ଟର ଡୋଜ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଏଣ୍ଟର your mobile number ଯେଉଁ ଆସୁଛି, ୟା ଉପରେ ପ୍ରଥମେ ନିଜର ମୋବାଇଲ ନମ୍ବରଟାକୁ ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଯେଉଁ ଲେଖା ହେଇଛି ଗେଟ୍ OTP, gate OTP ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ମୋବାଇଲକୁ ଗୋଟେ OTP ଆସିବ, OTPଟା ଆପଣ ଏଇଠି ଲେଖିଦେବେ। ଦେଖନ୍ତୁ, ଆପଣ OTP ଲେଖି ସାରିଲା ପରେ ଭେରିଫାଏ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଶୋ କରିବ। ଦେଖନ୍ତୁ, ଏଇ ଯେଉଁ ପ୍ରିକସନ୍ ଡୋଜ୍ଟି ହେଇଛି, ଏଟା କେବଳ 18ରୁ 59 ବର୍ଷ ପାଇଁ। ଏଟା 75 ଦିନ ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ଜୁଲାଇ 15ରୁ ଚାଲିଛି, 75 ଦିନ ପର୍ଯ୍ୟନ୍ତ ଚାଲିବ। ଯେହେତୁ ଆମ ଦେଶ ସ୍ୱାଧୀନତା ହେବାର 75 ବର୍ଷ ପୂରଣ କରିଛି, ସେଥିପାଇଁ କେନ୍ଦ୍ର ସରକାର 75 ଦିନ ପାଇଁ ବୁଷ୍ଟର ଡୋଜ୍ଟାକୁ ଫ୍ରି ଅଫ୍ କଷ୍ଟ କରିଦେଇଛନ୍ତି। ଚାଲନ୍ତୁ ଆମେ ଜାଣିବା କେମିତି ଆମେ ସିଡ୍ୟୁଲ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଡୋଜ୍ ଆମେ ଦେଖୁଛନ୍ତି, ପ୍ରଥମେ ନେଇଥିଲେ 21 ଜୁନ୍ 2021ରେ। ଦ୍ୱିତୀୟ ଡୋଜ୍ ନେଇଥିଲେ 22 ସେପ୍ଟେମ୍ବର 2021ରେ। ଆପଣ ଯଦି ଚାହିଁବେ, ସାର୍ଟିଫିକେଟ୍ ଉପରେ ବି କ୍ଲିକ୍ କରିକି ସାର୍ଟିଫିକେଟ୍ ବି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପ୍ରିକସନ୍ ଡୋଜ୍ର ଆମ ତାରିଖ ଥିଲା ଡ୍ୟୁ ଡେଟ୍ 23/3/2022। ସିଡ୍ୟୁଲ୍ କରିବା, କେମିତି ଆମେ ସିଡ୍ୟୁଲ୍ କରୁଛେ ଦେଖନ୍ତୁ। ସିଡ୍ୟୁଲ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ଚାହିଁବେ, ସର୍ଚ୍ଚ ବାଇ ପିନ୍ ବି ମାରିପାରିବେ। ଆପଣ ନିୟରେଷ୍ଟ ଯେଉଁ ପିନ୍ ଥିବ, ଆପଣ ନିଜର ପିନ୍ ନମ୍ବର ମାରିବେ। ଯଦି ବି ଆପଣ ଚାହିଁବେ, ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ ଉପରେ ବି କ୍ଲିକ୍ କରିବେ। ପ୍ରଥମେ ସିଲେକ୍ଟ ଷ୍ଟେଟ୍, ପ୍ରଥମେ ନିଜର ଷ୍ଟେଟ୍ ବାଛିଦେବା। ଯେହେତୁ ଆମେ ଓଡ଼ିଶା, ଆମେ ଓଡ଼ିଶା ବାଛିଦେବା। ତାପରେ ନିଜର ଯାହା ବି ଡିଷ୍ଟ୍ରିକ୍ଟ ଥିବ, ଆପଣ ଡିଷ୍ଟ୍ରିକ୍ଟକି ଚୁଜ୍ କରିବେ। ମୟୂରଭଞ୍ଜ ଚୁଜ୍ କଲୁ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ 18+ ଉପରେ ରହିବ। ତାପରେ ଏଇ ଯେଉଁ ପେଡ଼୍ ଆଣ୍ଡ ଫ୍ରି ଆସିଛି, ଫ୍ରି ଉପରେ କ୍ଲିକ୍ କରିଦେବେ। ଫ୍ରି ମାରି ସାରିଲା ପରେ ସଟରଡେ 16 ଜୁଲାଇ, ସଣ୍ଡେ 17 ଜୁଲାଇ। ଯେହେତୁ ଆମେ ଶନିବାର ଦିନ ସର୍ଚ୍ଚ ମାରୁଛନ୍ତି, ଆମର ଶନିବାର ତ ରାତିରେ ଆମେ ଭିଡ଼ିଓଟି ବନାଉଛନ୍ତି, ତେଣୁକରି ଆମେ 17 ଜୁଲାଇ ପାଇଁ ଆମେ କରିବା। 17 ଜୁଲାଇ ପାଇଁ ଦେଖିବା କେଉଁଠି କେଉଁଠି ଫାଙ୍କା ଅଛି, ଯେଉଁଟାକି ଆମେ ଆବେଦନ କରିବା। ଦେଖନ୍ତୁ, ଠାକୁରମୁଣ୍ଡା CSC ଯେଉଁଠି 43ଟା ସ୍ଲଟ୍ ବାକି ଅଛି, ଆମେ ୟା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଠାକୁରମୁଣ୍ଡା CSC ଉପରେ କ୍ଲିକ୍ କରିସାରିଲା ପରେ ସେଠି ହେଉଛି କୋଭିସିଲ୍ଡ ଟୀକା ଦିଆଯାଉଛି। ଆପଣ ଯଦି ପ୍ରଥମରୁ ନେଇଥିବେ କୋଭିସିଲ୍ଡ, ତେଣୁକରି ଏଇ କୋଭିସିଲ୍ଡ ଟୀକା ଥାର୍ଡ଼ ଟାଇମ୍ ବି ନେବେ। ଯଦି ଆପଣ କୋଭାକ୍ସିନ୍ ନେଇଥିବେ, ଥାର୍ଡ଼ ଟାଇମ୍ ବି ସେ କୋଭାକ୍ସିନ୍ ନେବେ। ତେଣୁକରି ସିଲେକ୍ଟ ଟାଇମ୍ ଆଣ୍ଡ ସ୍ଲଟ୍, ଏଇ ଯେଉଁ 17 ଜୁଲାଇରେ ଆପଣ କେଉଁ ଟାଇମ୍ରେ ନେବା ପାଇଁ ଚାହୁଁଛନ୍ତି, 9ଟାରୁ 10ଟା AM, 10ଟାରୁ 11ଟା AM, 11ଟାରୁ 12ଟା AM, 12ଟାରୁ 1 PM, ଏଇ ଭିତରେ ଆପଣ କେଉଁ ସ୍ଲଟ୍ଟାକୁ ବାଛିବେ? ଆମେ ବାଛିଲେ 9ଟାରୁ 10ଟା AM। Confirm ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଏଣ୍ଟମେଣ୍ଟ ସକ୍ସେସଫୁଲ୍। ଏଇଟା ହେଲା ଆମ ଆପଏଣ୍ଟମେଣ୍ଟ ସ୍ଲିପ୍। ଏଇ ଯେଉଁ ଆସୁଛି ଯେଉଁ ଡାଉନଲୋଡ଼, ଏଇ ଡାଉନଲୋଡ଼ ଏଟାକୁ କରିଦେବେ। ଦେଖନ୍ତୁ, ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କର ସବୁ କିଛି ଡିଟେଲ୍ ପଳେଇ ଆସିଲା। ସେଣ୍ଟର ଠାକୁରମୁଣ୍ଡା CSC, Thakurmunda CSC, Mayurbhanj, Odisha. Date ହେଉଛି 17 ଜୁଲାଇ 2022। ଟାଇମ୍ ହେଉଛି 9ଟାରୁ, ଫେର୍ ଟାଇମ୍ ସ୍ଲଟ୍ 9ଟାରୁ 10ଟା। ଆମର 9ଟାରୁ 10ଟା ଏମ୍ରେ ବାଛିଥିଲେ। ରେଫରେନ୍ସ ID ରହିଲା, ନେମ୍ ବି ଏଇଠି ରହିଲା, vaccine name Covishield, dose type precaution। ଯେହେତୁ ଆମେ ପ୍ରିକସନ୍ ଡୋଜ୍ ପାଇଁ ଏବେ ବୁକିଂ କଲେ, ସେଥିପାଇଁ ଏଠି ଡୋଜ୍ ଟାଇପ୍ରେ ପ୍ରିକସନ୍ ଲେଖିଲା। ଫଟୋ ID two carry, ଆମେ ଆଧାର କାର୍ଡ଼ ସେ ନେବା ପାଇଁ କହିଛନ୍ତି। କୋଡ଼୍, ଏଇ ସିକ୍ରେଟ୍ କୋଡ଼୍ ଆମେ ଯେତେବେଳେ ଯାଇ ସେଠି ପହଞ୍ଚିବା, ଏଇ ସିକ୍ରେଟ୍ କୋଡ଼୍ଟା ସେମାନେ ମାଗିବେ, ଆମେ ତାଙ୍କୁ ଏଇଟା ଦେବା। ତେଣୁକରି ଏଇଟାକୁ ଆପଣ ପ୍ରିଣ୍ଟ ଧରିକି ଯିବେ, ସେ ଜାଗାରେ ପହଞ୍ଚିବେ। 9ଟାରୁ 10ଟା ଭିତରେ ଆପଣ ପହଞ୍ଚିବେ। ଦେଖନ୍ତୁ, ଆମେ ବୁକିଂ କରିସାରିଲା ପରେ ତାପରେ ପୁଣି ସାଇନ୍ ଇନ୍ କଲେ। ସାଇନ୍ ଇନ୍ କରିସାରିଲା ପରେ ଦେଖନ୍ତୁ, ପ୍ରିକସନ୍ ଡୋଜ୍ ଠାକୁରମୁଣ୍ଡା CSC, 17 July 2022, 9ଟାରୁ 10ଟା ଭିତରେ ଆମକୁ ପହଞ୍ଚିକି ଆମର ପ୍ରିକସନ୍ ଡୋଜ୍ ନେବା ପାଇଁ ପଡ଼ିବ। ଯଦି ଚାହୁଁଥିବେ ଆପଣ ରିସିଡ୍ୟୁଲ୍ କରିବା ପାଇଁ, ରିସିଡ୍ୟୁଲ୍ ଉପରେ କ୍ଲିକ୍ କଲେ ତାପରେ search by pin, search by district। Search by ଡିଷ୍ଟ୍ରିକ୍ଟରେ ପୁଣି ଏମିତି ବାଛିବେ। ବାଛି ସାରିଲା ପରେ ଆପଣ ପୁଣି ସେଟାକୁ ଚେଞ୍ଜ କରିଦେବେ। ଯେଉଁ 9ଟା 10ଟା କରିଥିଲେ, ସେ 9ଟା 10ଟାକୁ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଯଦି ଆପଣ ଚାହୁଁଥିବେ ଏଟାକୁ କ୍ୟାନସେଲ୍ କରିବା ପାଇଁ, କ୍ୟାନସେଲ୍ ଉପରେ ବି କ୍ଲିକ୍ କରିକି ଆପଣ ଯେଉଁ ବୁକିଂ କରିଛନ୍ତି, ସେ ବୁକିଂଟାକୁ ଆପଣ କ୍ୟାନସେଲ୍ କରିଦେବେ। ଆପଣ ଯଦି ନ ଯିବେ ବି, ସେଥିପାଇଁ ଆପଣଙ୍କୁ କ୍ୟାନସେଲ୍ କରିବା ପାଇଁ ପଡ଼ିବ। ଏତିକି ଥିଲା ଫ୍ରେଣ୍ଡସ୍ ଭିଡ଼ିଓଟି। ଯାହାକୁ ଭଲ ଲାଗିଛି ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।